ପଛଆଡ଼େ ଦେଖୁଥିବେ ଆମର ବାସୁଦେବ ଭାଇଙ୍କୁ। ଆଉ ବାସୁଦେବ ଭାଇ ଆମ ପଛଆଡ଼େ ଆସୁଛନ୍ତି, ଯିଏକି ଆଜି ଭ୍ଲଗ୍ କରି ଆସୁଛନ୍ତି। ଭାଇଙ୍କ ସାଙ୍ଗରେ ଟିକେ ଭେଟ ହେବା। ଆଉ ଭାଇ ଅଛନ୍ତି ସେଠି ଭ୍ଲଗ୍ରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ବହୁତ ମାନେ ଆକ୍ଚୁଆଲି ଆମେ ଆସିବାର ଆହୁରି ଏକ୍ସାଇଟେଡ୍ ହେଇଗଲେ ଯେ ଭାଇଙ୍କୁ ପାଇଗଲେ ପୁଣି ଏଠି ଭ୍ଲଗ୍ରେ। ଭାଇ ଭ୍ଲଗ୍ କରିବା ପାଇଁ ଆସୁଛନ୍ତି ବାଲେଶ୍ୱରରୁ।
ଏଇଠି ବାରିପଦା ଘର?
ହଁ, ବାଲେଶ୍ୱର ଘର।
ଓ, ବାଲେଶ୍ୱର ଆସ। ବଢ଼ିଆ। ମୁଁ ତ ବି ବାଲେଶ୍ୱର ଆସିଛି ଆଉ।
ଭାଇ, ଟିକେ ଆସୁନାହାନ୍ତି।
ହଁ।
ଗାଧୋଇବା ବହୁତ କଥା ଆଉ ବହୁତ।
ଖୋଲିକି ଆସିବାକୁ।
ହୋଟେଲ ଗରମା ଗରମ, ଚାଲନ୍ତୁ।
ଟିକେ ଖାଇଦେବା, ପ୍ରଥମେ ଗୋଟେ ଟେଷ୍ଟ କରିବା। ଟେଷ୍ଟ କରିସାରିଲା ପରେ ଦେଖିବେ ମୁଢ଼ି କେମିତି ପୁରା ଅଲରେଡ଼ି ମୁଢ଼ିକୁ ପୁରା ଝାଲମୁଢ଼ି ଟାଇପ୍ର କରାହେଇଛି। ପିଆଜ କଟ୍ ପିସ୍ ପଡ଼ିଛି, ଝୁରି ଭଜା ପଡ଼ିଛି, ମସଲା ବି ପଡ଼ିଛି। ଆଉ ଏଠି ଦେଖିବେ ସବୁ ଗରମ ଗରମ ଯେଉଁ ସବୁଠାରୁ ଫେମସ୍ ହେଲା ମଟନ୍ ପିସ୍।
ନା ନା, ଆଗରୁ ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚିଛେ ଲୁଲୁ।
ରୋଷେଇ କଲେ, ଗାଧେଇଲେ।
ଦୁଇ ସାଇଡ଼ରେ ଅଛି ଜଙ୍ଗଲ, ମଝିରେ ହେଲା ରାସ୍ତା। ତ ଆମେ ସେଇ ରାସ୍ତାରେ ଯାଉଛୁ। ତ ଆପଣଙ୍କୁ ଭ୍ୟୁଟା ଦେଖେଇବି ପୁରା। ଆପଣ ବାରିପଦା ଆସିଲେ ମନାଲିର ମାନେ ଫୁଲ୍ ମନାଲି ଭ୍ୟୁ ତ ପାଇବେନି, କିନ୍ତୁ ମନାଲିର ଟିକେ ହାଲକା ଡୁପ୍ଲିକେଟ୍ ଭ୍ୟୁଟା ପାଇବେ, ଝଲକଟା ପାଇବେ। ଆଉ ଚାଲନ୍ତୁ।
ଗଳି ପଡ଼ିବ ନହେଲେ।
ସିନେରୀଟା ଦେଖିପାରୁଥିବେ, ବହୁତ ସୁନ୍ଦର। ଆଉ ଲୁଲୁଙ୍ଗ 2 କିଲୋମିଟର ରହିଛି।
ଭ୍ୟୁ। ସ୍ୱସ୍ତି, କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି?
ହଁ।
ଆଉ ବାପାଙ୍କୁ ପଚାର।
ବାପା।
ବହୁତ ସୁନ୍ଦର ଜାଗା। ଆପଣ ଥରେ ବାରିପଦା ବୁଲି ଆସନ୍ତୁ। ଲୁଲୁଙ୍ଗ ଆମର ସେଟା ସୀତାକୁଣ୍ଡ ବୁଲିବେ।
ଲୁଡୁଙ୍ଗ ଲୁଲୁଙ୍ଗ।
ଲୁଲୁଙ୍ଗ ପୁରା।
ତ ଦେଖନ୍ତୁ ଟୋଟାଲି ଭ୍ୟୁଟା ପୁରା। ଆପଣ ଆରାମସେ ଓଡ଼ିଶାରେ ମନାଲିର ମଜାଟା ନେଇପାରିବେ ବାରିପଦା ଆସିଲେ ହେଲା। ଜାଗାଟା ଦେଖନ୍ତୁ ଗାଇସ୍। ତ ଗାଇସ୍, ଫାଇନାଲି ପହଞ୍ଚିଛେ ଆମେ ଲୁଲୁଙ୍ଗରେ। ପଛର ଭ୍ୟୁଟା ଖାଲି ଦେଖନ୍ତୁ ଆପଣମାନେ ସମସ୍ତେ। ଭ୍ୟୁଟା ଆପଣମାନଙ୍କୁ ଫୁଲ୍ ଦେଖାଉଛି। ଆଉ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ଖୋଲିକି
क्या बोला, क्या बोला?
ତାପରେ ତ ପୁରା ଗେଟଅପ୍ ହେବା ସୁଇମିଂ ଗେଟଅପ୍ରେ। ଆଉ ଗେଟଅପ୍ ହେଇସାରିଲା ପରେ ଯିବା ଗାଧୋଇବାକୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏନ୍ଜୟ କରିବାର ଅଛି। ଲେଟ୍ କରିବାନି ଏବେ, ଚାଲ ସମସ୍ତେ ପ୍ୟାଣ୍ଟ ସାର୍ଟ ଖୋଲ, ଚାଲ ଗାଧେଇବା। ଆଉ କିଛି ବୁଝନି ହେଲା, ଆଉ ରହିହବନି କେନେ, ଏତେ ଜୋର ଗରମ ହେଲାଣି, ଆଉ ରହିହବନି। କୁହ ଖୋଲିଗଲା, ସବୁ ଖୋଲିଗଲା। ଚାଲ ଗାଧେଇବା, ଆଉ କିଛି ବୁଝି ହଉନି, ଲେଟ୍ ଆଉ କରିହବନି ପ୍ରପର। ବାବାଇ, ଓଇ ବାବାଇ, ପ୍ୟାଣ୍ଟ ସାର୍ଟ ଖୋଲୁ, ଚାଲନି। ଆରେ।
ଏଠି ଆମେ ଡ୍ରେସ୍ ଚେଞ୍ଜ କରିବା, ଡ୍ରେସ୍ ଚେଞ୍ଜ କରିବା ଏବେ।
ଡ୍ରେସ୍ ଚେଞ୍ଜ କଲା ପରେ ଚାଲ।
ଆପଣ ପ୍ଲେସ୍ ତ ଆପଣମାନେ ଦେଖିପାରୁଥିବେ, ପ୍ଲେସ୍ଟି ଭଲ ପ୍ଲେସ୍ ଅଛି ଗାଧୋଇବା ପାଇଁ। ଠିକ୍ ଆମେ ସକାଳୁ 7ଟା ବେଳୁ ଘରୁ ବାହାରିଲେନି, ଏପର୍ଯ୍ୟନ୍ତ ଗାଧେଇନେ, ଖାଲି ଜଷ୍ଟ।
ତ ଗାଇସ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ପଛଆଡ଼େ ଦେଖୁଥିବେ ଆମର ବାସୁଦେବ ଭାଇଙ୍କୁ। ଆଉ ବାସୁଦେବ ଭାଇ ଆମ ପଛଆଡ଼େ ଆସୁଛନ୍ତି, ଯିଏକି ଆଜି ଭ୍ଲଗ୍ କରି ଆସୁଛନ୍ତି। ଭାଇଙ୍କ ସାଙ୍ଗରେ ଟିକେ ଭେଟ ହେବା। ଆଉ ଭାଇ ଅଛନ୍ତି ସେଠି ଭ୍ଲଗ୍ରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ବହୁତ ମାନେ ଆକ୍ଚୁଆଲି ଆମେ ଆସିବାର ଆହୁରି ଏକ୍ସାଇଟେଡ୍ ହେଇଗଲେ ଯେ ଭାଇଙ୍କୁ ପାଇଗଲେ ପୁଣି ଏଠି ଭ୍ଲଗ୍ରେ। ଭାଇ ଭ୍ଲଗ୍ କରିବା ପାଇଁ ଆସୁଛନ୍ତି ବାଲେଶ୍ୱରରୁ।
ଏଇଠି ବାରିପଦା ଘର?
ହଁ, ବାଲେଶ୍ୱର ଘର।
ଓ, ବାଲେଶ୍ୱର ଆସ। ବଢ଼ିଆ। ମୁଁ ତ ବି ବାଲେଶ୍ୱର ଆସିଛି ଆଉ।
ଆଜ୍ଞା, ଠିକ୍ ଅଛି। ବହୁତ ଖୁସି ଲାଗିଲା। ଭାଇ, ଗାଧୋଇବା ନା ଏଥର?
ନାଇଁ, ଗାଧେଇନି, ଗାଧେଇ ଗାଧେଇ କରି ଆସିଛି ଘରୁ। ମୁଁ ଗୋଟେ ଦେଖୁଥିବା ବ୍ଲଗ୍ କରୁଛ, କୋଉ ଚ୍ୟାନେଲ ନାଁଟା କ'ଣ?
ସ୍ୱସ୍ତିକ ଲାଇଫ ଷ୍ଟାଇଲ।
ଆରେ ବଢ଼ିଆ ବଢ଼ିଆ। କେତେ ଦିନ ହେଲାଣି?
ଏଇ ହେଲାଣି 5 ମାସ।
5 ମାସ।
ଆଜ୍ଞା।
ବଢ଼ିଆ ବଢ଼ିଆ, କଣ୍ଟିନ୍ୟୁ କର ଆଉ।
ଧନ୍ୟବାଦ ଭାଇ। ଆଉ ଭାଇ ହେଉଛନ୍ତି ଆମର ଯିଏକି ଓଡ଼ିଶାର ପୁରା ଏକ ନମ୍ବର ଫୁଡ ବ୍ଲଗର।
ନା ନା, ଏକ ନମ୍ବର ନୁହଁ।
ହଁ ଭାଇ, ଯେତେବେଳେ ବ୍ଲଗ ଆମେ ସବୁ ଦେଖୁଛେ, ଫେସବୁକରେ ବି ଦେଖୁଛେ।
ବହୁତ ଧନ୍ୟବାଦ।
ଆଉ ଭାଉଜ ଆସିନାହାନ୍ତି?
ହଁ, ଆସିଲେ ଭିତରେ ସବୁ।
ଛୁଆ?
ସମସ୍ତେ ଆସିଲେ।
ସମସ୍ତେ ଚାଲ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବା, ଇଣ୍ଟ୍ରୋଡ୍ୟୁସ୍ କରିସାରିଲା
ଆମର ଇଏ ହେଲା ବାରିପଦାର ବ୍ଲଗର।
ଆଜ୍ଞା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାଲେଶ୍ୱର ଆସିଛ ନା?
ଆଜ୍ଞା।
କଣ ବୁଲାବୁଲି ସାଙ୍ଗସାଥି ନା?
ହଁ, ସବୁ ଭାଇ, ଭାଇ, ସବୁ ଭାଇ।
ଆଚ୍ଛା।
ଆଜି ମାନେ ଚାର ଚାନ୍ଦ ଲାଗିଗଲା ବୁଲିବା ସହିତ ଭାଇଙ୍କ ସାଙ୍ଗେ ମିଶିଗଲା ପରେ ଆଉ ଅଲଗା ପ୍ରକାର ମାହୋଲ ପୁରା ବି ବଢ଼ିଆ ଲାଗେ। ମୁଁ ଆପଣଙ୍କୁ ଛୁଆକୁ ଦେଖାଉଛି। ଇଣ୍ଟରେଷ୍ଟିଂ ମାନେ ଆମର ଯିଏକି ଅତି ପ୍ରିୟର ଦେଖେଇବି ଭାଇଙ୍କ ମାନେ ମିସେସ୍, ଯିଏକି ଭାଉଜଙ୍କ ସହିତ। ଭାଉଜ, ଜୟ ଜଗନ୍ନାଥ। ଆଉ ଛୁଆ କାହିଁ?
ସିଏ ସେଇଠି ସେ ମାଆଙ୍କୁ ପଇସା ଦେବାକୁ ଯାଇଛି।
ଆଜ୍ଞା, ଆଉ କେମିତି ଲାଗୁଛି ମାନେ ଆପଣ ଆସିକି ବାରିପଦାକୁ?
ଆମେ ଆଜି ହିଁ ଆସିଲୁ, ଭଲ ଫିଲ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଉ ଏଠି ମୁଁ ଆପଣଙ୍କୁ ଦେଖେଇବି ଏବେ ଆମର ଯିଏକି ଛୁଆକୁ ଦେଖେଇବି। ଛୁଆ ହାଏ। ସେ କିଛି କହୁନାହିଁ ବର୍ତ୍ତମାନ। ଆଉ ସେ ବାପାଙ୍କ ପାଖକୁ, ତାଙ୍କ ବାପାଙ୍କ ପାଖକୁ ଯିବ। ତ ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଲାଗୁଛି। ୱାଓ।
ବହୁତ ଇଣ୍ଟରେଷ୍ଟିଂ ଗାଇସ୍, ପୁରା ଖସରା, ଦେଖିକି ଯାଇତେ ହବ। ଆଉ ଭାଇ ଆମର ସେଠି ହାଇରେ ଆଜ୍ଞା। ଏଇଟା ଭାଇ ଅଛନ୍ତି, ଭାଇଙ୍କ ପାଖକୁ ଯିବି ମୁଁ।
ଆସ। ରେଡି?
ଭାଇ, ଟିକେ ଆସୁନାହାନ୍ତି।
ହଁ।
ଗାଧୋଇବା ବହୁତ କଥା ହଉ।
ଖୋଲିକି ଆସିବା।
ହଁ, ତ ସେଇଟା କହୁଛୁ ଥରେ ଖୋଲିଯିବ। ତାହେଲେ ଟିକେ ଏନ୍ଜୟ କରିବା ଯେ ଆସছে। ମାନେ ସତରେ ଭାଇ, ମୋତେ ବିଶ୍ୱାସ ହଉନି ମୁଁ ଆପଣଙ୍କ ପାଖରେ ଅଛି ବୋଲି ଆଜି।
ଆରେ, ସେମିତି କିଛି ନାହିଁ।
ବହୁତ ବହୁତ ଖୁସି ଲାଗୁଛି ସତରେ। ମାନେ ଆମେ ଯେ ହଠାତ୍ ପ୍ରୋଗ୍ରାମ, ଆମର ବି ହଠାତ୍ ପ୍ରୋଗ୍ରାମ। ପରି ଦେଖନ୍ତୁ ଚାଲିଛି, ପରି ଚାଲିଛି, ଏକଲା ଚିଲା ମାରିଦଉଛି ପାଣିକୁ, କିଛି ବୁଝି ନାହିଁ, ସେ ଚିଲା ମାରିଦଉଛି ପାଣିକୁ।
ହଉ, ଆସ ଆସ, ମୁଁ ଏଇଠି।
ଦେଖছে ସେଠି ଅଲରେଡ଼ି ଆମର ଗାଧୋତେ ପଡ଼ିଲେଣି। ମୁଁ ଯାଉଛି, ହିତେଶ ଭାଇ ଆମର ଏଠି ଆସୁଛନ୍ତି। ଏକଲା ଲାଗୁଛେ। ଏ ଟିକିଲେ ଖାଇଦେ। ये क्या हो गया? पानी में काला हो गया, काला। गामछा खुल गया मेरा। ओ, ये। फुल रहा। ଭାଇ ଆଉ ଭାଉଜ ତାଙ୍କର ଫଟୋ ଉଠୁଛନ୍ତି। ଭାଇ ପା ସଲିଡ୍ ଯୋଡ଼ି ସତର, ବଢ଼ିଆ ଯୋଡ଼ି। ଆଉ ଏଠି ହିତେଶ ବସିକି। ଭାଇ, କ'ଣ ମୁଣ୍ଡ ଧୋଉଛ ନା? ଇଆଡ଼େ ଆସୁଛନ୍ତି, କୁହନ୍ତୁ କେମିତିକା ହଉଛନ୍ତି ଏଠି ଖୁସି।
ଆଉ ଗୋଟେ କାର ପଡିଛି ଦେଖ ସେଠି।
कौन है ये लोग? कहां से आते हैं ये?
ତ ଗାଇସ୍, ଫାଇନାଲି ପହଞ୍ଚିଛେ ଆମେ ବାରିପଦା ମାର୍କେଟରେ ଏବେ। ତ ବାହାରୁ ଭୋକ ଲାଗିଲାଣି, କାରଣ ଟାଇମ୍ ହେଲାଣି 4ଟା 12। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାରିପଦାର ଫେମସ୍ ହୋଟେଲ, ଯିଏକି ଆମର ଗରମା ଗରମ ହୋଟେଲ ଗରମା ଗରମ ପାଖରେ ଅଛି, ତ ଭିତରକୁ ଯିବା, ଯାଇକି ତାଙ୍କର ଯେଉଁଠି ବାରିପଦାର ଯେଉଁ ଫେମସ୍ ଯେଉଁଠି ମୁଢ଼ି ମାଂସ, ତାକୁ ଟ୍ରାଏ କରିବା। ତ ଚାଲନ୍ତୁ, କ'ଣ ଅଛି, କାରଣ 4ଟା 12 ହେଲାଣି, କ'ଣ କେମିତି ମିଳିବ ତାଙ୍କର, କେମିତିକା ସର୍ଭ କରିବେ, ତ ସବୁକିଛି ଆପଣ ଡିଟେଲ୍ସ ଦେଖନ୍ତୁ, ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ହୋଟେଲ ଗରମା ଗରମ, ତ ଚାଲନ୍ତୁ। ତ ଦେଖୁଥିବେ ଏଠି ଆକ୍ଚୁଆଲି ବିରିୟାନୀ ହାଣ୍ଡି ଏଟା। ଆଉ 4ଟା 12 ହେଲାଣି, ତ ସେଥିପାଇଁ କଷ୍ଟମର କେମିତି କ'ଣ ଅଛନ୍ତି ଚାଲନ୍ତୁ ପଚାରିବା, ପଚାରି ଦେଖିବା। ଆକ୍ଚୁଆଲି ଇଣ୍ଟେରିୟରଟା ଆଉ ଏବେ 4ଟା 12 ହେଲାଣି, ତ ସେଥିପାଇଁ ଟିକେ କଷ୍ଟମର, ତଥାପି ଦେଖନ୍ତୁ କେତେ ଭିଡ଼ ଅଛି। ବର୍ତ୍ତମାନ ଆମର ଅର୍ଡ଼ର ହେଇଛି। ମୁଁ ଗୋଟେ ମୁଢ଼ିଟା ବାରିପଦାରେ ଦେଖିବା ଫେମସ୍ କହୁଛନ୍ତି ମଟନ୍ ମୁଢ଼ି, ତ ସେଇଟା ଟ୍ରାଏ କରିବି। ତ ଚାଲନ୍ତୁ, ଟ୍ରାଏ କରିସାରିଲେ ଆପଣ ରିଭ୍ୟୁ ନେବା, ଖାଇବାର ରିଭ୍ୟୁ କେମିତି ଅଛି। ଆସିଗଲା ଆମର, ଖାଲି ବାବାଙ୍କର ମୋର ଆସିବାର ଅଛି ଖାଇବା। ଆସି ବର୍ତ୍ତମାନ ଆସିବ ଆମର ମୁଢ଼ି ଆଉ ମଟନ୍ ମୁଢ଼ି। ତ ଆସିସାରିଲା ପରେ ୱେଟ୍ କଲେଣି, ବହୁତ ଭୋକ ବାହାରି ଲାଗିଲାଣି। ତ ତାପରେ ମୁଁ ଆପଣଙ୍କୁ ଗଲାବେଳେ ଆପଣଙ୍କୁ ପଚାରିବି, ଯେଉଁ ଭାଇ ଅଛନ୍ତି ତାଙ୍କୁ ପଚାରିବି। ଅଲରେଡ଼ି ଆମେ ଦେଖନ୍ତୁ ଆସିଗଲା ମଟନ୍ ଥାଳି, ଭାଇ ନେଇକି ଆସିଗଲେ ମଟନ୍ ମୁଢ଼ି। ହେଲା ବାରିପଦାର ସବୁଠାରୁ ଫେମସ୍।
ପ୍ରବଳ ଜୋର ଭୋକ ହେଲାଣି।
ଭୋକ ବାହାରି
ଆମେ ଖାଇସାରିଲା ପରେ କହିବୁ ଟେଷ୍ଟ ବି କେମିତି ହେଇଛି ନାହିଁ।
ଖାଇସାରିଲା ପରେ ଖାଇସାରିଲା ପରେ ଆପଣମାନଙ୍କୁ କହିବୁ। ତାପରେ ପ୍ରାଇସ୍ ବି ଆପଣମାନଙ୍କୁ ଜଣାଇବା, ସବୁ ଡିଟେଲ୍ସ ଦେବା। ତ ଟିକେ ଏବେ ଖାଇଦେବା, ପ୍ରଥମେ ଗୋଟେ ଟେଷ୍ଟ କରିବା। ଟେଷ୍ଟ କରିସାରିଲା ପରେ ଦେଖୁଥିବେ ମୁଢ଼ି କେମିତି ପୁରାପୁରି ଅଲରେଡ଼ି ମୁଢ଼ିକୁ ପୁରା ଝାଲମୁଢ଼ି ଟାଇପ୍ର କରାହେଇଛି। ପିଆଜ କଟ୍ ପିସ୍ ହେଇ ପଡ଼ୁଛି, ଝୁଡ଼ି ଭଜା ପଡ଼ୁଛି, ମସଲା ବି ପଡ଼ୁଛି। ଆଉ ଏଠି ଦେଖୁଥିବେ ତ ଗରମା ଗରମର ଯେଉଁ ସବୁଠାରୁ ଫେମସ୍ ହେଲା ମଟନ୍। ମଟନ୍ ପିସ୍ଟା ଦେଖନ୍ତୁ, ଆଉ ମଟନ୍ ପିସ୍ ଦେଖନ୍ତୁ, ଟେଷ୍ଟ କରିବା। ମଟନ୍ ଟେଷ୍ଟ ଗାଇସ୍ ସୁପର ଅଛି ବା ମସଲା ଯେମିତି ପୁରା କଷା। ଏଠି ଆକ୍ଚୁଆଲି କ'ଣ ଫାଇଦା ନା, ଆପଣଙ୍କୁ ଯେଉଁଠି ହୋଟେଲ ଯାଆନ୍ତୁ, ଏଠାରେ ମଟନ୍ଟାକୁ ଆଇଦର ମିଶେଇକି ମିକ୍ସ କରିକି ଦେବେ କେଉଁଠି ତାର ଗ୍ରେଭି ସହିତ। କିନ୍ତୁ ଏଠି ମଟନ୍ଟାକୁ ପୁରା ପିଓର କଷା ହେବ, ତାପରେ ତାର ଅଲଗା ଗୋଟେ ଗ୍ରେଭି ଆସେ। ଗ୍ରେଭି ଆସିଲା ପରେ ଆମେ ତାକୁ ଟେଷ୍ଟ କରିବା। ଭାଇ, କେମିତି ଲାଗୁଛି ଟେଷ୍ଟ?
ପୁରା ବୋବାଲ। ଆପଣ ଆସନ୍ତୁ ଥରେ ବାରିପଦା, ଫେମସ୍ ବାରିପଦା ମୁଢ଼ି ପାଇଁ।
ଗରମା ଗରମ।
ଫେମସ୍।
ହୋଟେଲ ଗରମା ଗରମକୁ ଆସିଲେ ତାର ମଟନ୍ ଟ୍ରାଏ କରନ୍ତୁ ଆଜ୍ଞା। ବବାଲ ହେଇଛି। ଏବେ ଖାଇବା, ଖାଇସାରିଲା ପରେ ମୁଁ ଆପଣଙ୍କୁ ଗଲା ପରେ ତା ପ୍ରାଇସ୍ କ'ଣ ଅଛି ଏବେ। ଭାଇ, ଟେଷ୍ଟ ପୁରା ଜବରଦସ୍ତ ଥିଲା, ବଢ଼ିଆ ଟେଷ୍ଟ ଲାଗିଲା ମୁଢ଼ି ଯେ। ଆଉ ବାରିପଦା ଯେଉଁ ମୁଢ଼ି ମଟନଟା ଫେମସ୍ ଯେମିତି ବା ଟେଷ୍ଟ ଆଉ ଆପଣଙ୍କ ଯେଉଁ ରିଭ୍ୟୁ ବି ପୁରା ଖାଇବାର ବେଷ୍ଟ ଅଛି। ଆସିଲେ, ଧନ୍ୟବାଦ, ଜୟ ଜଗନ୍ନାଥ। ଫାଇନାଲି ଖାଇବା ସରିଲା, ଏବେ ଘରକୁ ଯିବାର ଅଛି। ତ ଟେଷ୍ଟ ଓଭରଅଲ୍ ବେଟର୍ ସେମିତିକା ବି ନୁହେଁ, ଏତେ କ୍ୱାଲିଟି ବି ନାହିଁ। ଆମେ ଯେତିକି ଆଶା କରିଥିଲୁ, ଆମେ ଯେତିକି ନାଁ ଶୁଣିଥିଲୁ ଯେ ହୋଟେଲ ଗରମା ଗରମର ଯେଉଁ ବାରିପଦାର ଫେମସ୍ ମଟନ୍ ମୁଢ଼ିଟା ବହୁତ ଫେମସ୍ ଥିବ, କିନ୍ତୁ ମଟନ୍ ଗୋଟେ ଟେଷ୍ଟ ଅଛି, ବଟ୍ ହଁ, ଆଗରୁ ଯେମିତିକା ଟେଷ୍ଟ ଥିଲା ସେମିତିକା ଟେଷ୍ଟ ଟିକେ କ୍ୱାଲିଟି ମୋତେ ଲାଗୁଛି ଯେ ମୋ ତରଫରୁ ଟିକେ କମ୍ ଅଛି ବୋଲି। ଆଉ ପ୍ରାଇସ୍ ଅନୁଯାୟୀ 220 ଟଙ୍କା ଲେଖା ଅଛି, ତ ପ୍ରାଇସ୍ ଅନୁଯାୟୀ ଆଉ ଟିକେ ବେଟର୍ ହେଇଥିଲେ ମୋ ମତରେ ଭଲ ହେଇଥାନ୍ତା। ଆଉ କାହିଁକିନା 220 ଟଙ୍କା ପ୍ରାଇସ୍ ଯେମିତିକା ଅଛି, ତ ସେମିତିକା ହିସାବରେ ବି ଟିକେ ଦରକାର। ତ ଠିକ୍ ଅଛି, ଆମେ ତ ଖାଇଦେଲୁ, ଭୋକ ବାହାରି ଲାଗିଥିଲା। ତ ଆପଣମାନେ ଆସନ୍ତୁ, ଆପଣମାନେ ଆସିକି ବି ଟ୍ରାଏ କରନ୍ତୁ। ଟ୍ରାଏ କରିକି ଆପଣମାନେ ବି ତାର ରିଭ୍ୟୁ ନିଅନ୍ତୁ। ନେଇ ସାରିଲା ପରେ ଆପଣମାନେ କହିବେ, କାହିଁକିନା ସମସ୍ତଙ୍କୁ ତ ସମାନ ଟେଷ୍ଟ ଲାଗିନଥିବ। ଆମ କିଏ ଟିକେ ସ୍ପାଇସି ଖାଇବ, କିଏ ଟିକେ ହାଲକା ଉପରେ ବି ଖାଏ ମଟନ୍। ତ ଆପଣଙ୍କୁ ଯେମିତି ଲାଗିବ, ତ ସେମିତି ଆସିକି ଟ୍ରାଏ କରନ୍ତୁ। ଆଉ ଯେହେତୁ ଗରମା ଗରମ ନାଁ ଅଛି, ମାନେ ନିହାତି କିଛି ଥିବ, କିନ୍ତୁ ଆମକୁ ଓଭରଅଲ୍ ଟିକେ କମ୍ ଲାଗିଲା। ତ ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଏଣ୍ଡ କରିଦେବା। ଆଉ ସମସ୍ତେ ଅଲରେଡ଼ି ରେଡ଼ି ହେଇସାରିଲେଣି, ଏବେ ପୁରା ଡାଇରେକ୍ଟ ଯିବା, ପ୍ୟାକ୍ ହେଇକି ପୁରା ଓହ୍ଲେଇବା ଯାଇ ଘର ପାଖରେ, କାହିଁକିନା ଟାୟାର୍ଡ଼ ବି ବହୁତ ହେଇଗଲେଣି। ତ ଆଜିକା ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then take care, good bye. ଆଉ ଗୋଟେ କଥା କହିବି, ଯଦି ଆପଣମାନଙ୍କୁ ଆଜିକା ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଲାଷ୍ଟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
କମେଣ୍ଟ କରିବାକୁ ଭୁଲିବେନି।
କମେଣ୍ଟ କରିବାକୁ ଭୁଲିବେନି, ଜଣାଇବେ। ଆଉ ନିହାତି ଆପଣଙ୍କୁ ଗରମା ଗରମ ଆସିକି ଟେଷ୍ଟ କରିକି ଆପଣମାନେ ଆର ରିଭ୍ୟୁ ବି ଆମକୁ କମେଣ୍ଟ କରିବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ଆମେ ବି ଜାଣିପାରିବା କ'ଣ କ'ଣ ଆମ ସବସ୍କ୍ରାଇବର ମାନେ ଆସିକି ଏଠି ଖାଇକି ତାର ରିଭ୍ୟୁ ନେଇଛନ୍ତି। ତ ଆଜିକା ଆମେ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then take care, good bye and ଜୟ ଜଗନ୍ନାଥ। ଆକ୍ଚୁଆଲି ଧନପୁର ଛକ, ଏଇଟା ହେଉଛି ଧନପୁର ଛକ। ଆଉ ଏଇଠୁ ଆପଣମାନେ ସିଧା ଗଲେ ଆମର ଯିବେ ଲୁଲୁଙ୍ଗ, ବାଲଧିଆ, ସୀତାକୁଣ୍ଡ। ଆଉ ବର୍ତ୍ତମାନ ଆମେ ଟିକେ ଭାଇ କାହିଁ ଏଠି ଆମେ ଠିଆ ହେଇଥିଲେ କ'ଣ ଦେଖିବା ପାଇଁ?
ଆମେ ଏଇ ଛକଟା ନାଁ ଦେଖିବା ପାଇଁ ଆମେ ଛିଡ଼ା ହେଇଛୁ। ସ୍ପେଶାଲ ଏ ଛକ ବାରିପଦାର।
ହଁ, ତା ନାଁଟା କିସ?
ଧନପୁର ଛକ। ଆପଣ ତ ଦେଖିପାରନ୍ତି।
ହଁ, ମୁଁ ଦେଖି ସାରିଲିଣି ବା। ଏଇଟା ଆକ୍ଚୁଆଲି ଦେଖିଥିବେ।
ମତେ ଦେଖା, ମୁଁ କହୁଛି।
ଦେଖନ୍ତୁ, ଏଇଟା ହେଲା ଧନପୁର ଛକ।
ଏତେ ପ୍ରସିଦ୍ଧ ନୁହେଁ ଛକଟା, ଏତେ ପ୍ରସିଦ୍ଧ ନୁହେଁ। ସେଥିପାଇଁ ଆମେ ବ୍ଲଗ୍ କରିକି ଏ ଛକକୁ ଆଉ ଟିକେ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛୁ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ତାପରେ ଦେଖିବା ଆଉ।
क्या सोच है रे तेरी, मानना पड़ेगा।